ଆପଣଙ୍କୁ ବି କ'ଣ ବ୍ଲାଙ୍କେଟ୍ କିମ୍ବା ଚାଦର ଘୋଡ଼ି ନହେଲେ ନିଦ ଆସେନି? ଚାହେ ସେ ଶୀତ ଦିନ ହେଉ କି ଗରମ ଦିନ, ଏସି ଚାଲୁଥାଉ କି ନଥାଉ, ଦେହରେ କିଛି ଗୋଟେ ଘୋଡ଼ି ନହେଲେ ଆଖିକୁ ଜମା ବି ନିଦ ଆସେ ନାହିଁ? ଯଦି ହଁ, ତେବେ ଜାଣି ରଖନ୍ତୁ, ଏହା କୌଣସି ଅଭ୍ୟାସ ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ଼ ବୈଜ୍ଞାନିକ କାରଣ। ପ୍ରଥମ କାରଣ ହେଉଛି ସେରୋଟୋନିନ୍ ନାମକ ଏକ ହରମୋନ୍। ଯେତେବେଳେ ଆମେ ବ୍ଲାଙ୍କେଟ୍ ଘୋଡ଼ି ହେଉ, ସେତେବେଳେ ଏହାର ହାଲୁକା ଚାପ ଆମ ଶରୀରରେ ସେରୋଟୋନିନ୍ ଲେଭେଲ ବଢ଼ାଇଥାଏ, ଯାହା ଆମକୁ ଶାନ୍ତି ଏବଂ ଆରାମ ଅନୁଭବ କରାଏ। ଦ୍ୱିତୀୟ କାରଣ ହେଉଛି ଆମ ଶରୀରର ତାପମାତ୍ରା। ଶୋଇବା ପୂର୍ବରୁ ଟେମ୍ପରେଚରର କମିବାକୁ ଲାଗେ ଏବଂ ବ୍ଲାଙ୍କେଟ୍ ସେହି ତାପମାତ୍ରାକୁ ବଜାୟ ରଖିବାରେ ସାହାଯ୍ୟ କରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଡିପ୍ ପ୍ରେସର ଷ୍ଟିମୁଲେସନ୍। ବ୍ଲାଙ୍କେଟ୍ ଘୋଡ଼ି ହେଲେ ଆମ ମସ୍ତିଷ୍କକୁ ଏକ ସୁରକ୍ଷିତ ଅନୁଭବ ମିଳିଥାଏ, ଯେମିତିକି କେହି ଆମକୁ କୁଣ୍ଢାଇ ଧରିଛି, ଯାହାଫଳରେ ମେଲାଟୋନିନ୍ ବା ସ୍ଲିପ୍ ହରମୋନ୍ ରିଲିଜ୍ ହୁଏ ଏବଂ ଆମକୁ ଗଭୀର ନିଦ ଆସିଥାଏ। ତେଣୁ ଯଦି କେହି ଆପଣଙ୍କୁ ଗରମ ଦିନରେ ଚାଦର ଘୋଡ଼ି ହେବା ଦେଖି ହସୁଛନ୍ତି, ତେବେ ତାଙ୍କୁ ଏହି ବୈଜ୍ଞାନିକ କାରଣ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୁଁ ତ ବିନା ବ୍ଲାଙ୍କେଟରେ ଆଦୌ ଶୋଇପାରେନି। କ'ଣ ଆପଣ ବି ସେମିତି କି? କମେଣ୍ଟରେ ନିଶ୍ଚୟ ଜଣାଇବେ।